Hello friends, welcome back to my channel Hello Kaushik. ଆଶା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆମେ ଆମର ଷ୍ଟାର୍ଟ କରିବା ଗୋଟେ ମାନେ କ'ଣ ବନ୍ଧାକୋବି ମଞ୍ଚୁରିଆନ୍ ରେସିପି। ତ ବହୁତ କମ୍ ଜିନିଷ ଏବଂ କମ୍ ସମୟରେ ଏହା ପ୍ରସ୍ତୁତ ହେଇଯିବ। ଆପଣ ଯିଏ ବି ଚାହିଁବେ ଘରେ ପ୍ରସ୍ତୁତ କରିକି ଖାଇପାରିବେ ବନ୍ଧାକୋବି ମଞ୍ଚୁରିଆନ୍। ତ ଚାଲନ୍ତୁ ଦେଖନ୍ତୁ, ଏବେ ଆମର ଏତିକି ସାମଗ୍ରୀ ସବୁ ଦରକାର ହେଉଛି। ଆକ୍ଚୁଆଲି ମଇଦା ନ ଆଡ଼୍ କଲେ ବି ହେଇଯିବ। ଚାଲନ୍ତୁ, ମୁଁ କେବଳ କର୍ଣ୍ଣଫ୍ଲୋର୍ ହିଁ ନେଇଛି ଆଉ ମଇଦା ନେଇନି। ଦେଖିବା ଚାଲନ୍ତୁ, ହେଲେ ବି କେମିତି ହେଇଯିବ କୋବି ମଞ୍ଚୁରିଆନ୍। ତ ଏସବୁ ଜିନିଷ ଆମକୁ ଆବଶ୍ୟକ। ଏଇଠି ଅଦା ରସୁଣର ପେଷ୍ଟ ଅଛି, ଆଉ ଏଇଟା ଆମର ହଳଦୀ ପାଉଡ଼ର, ଏଇଠି ଗରମ ମସଲା, ଏଇଟା ଚିକେନ୍ ମସଲା, ଇଏ ହେଉଛି କାଶ୍ମୀର ଚିଲି, ସିଏ ହେଉଛି ଆମର ଚିଲି ପାଉଡ଼ର, ଆଉ ଇଏ ହେଉଛି ଆମର ଫୁଡ଼୍ କଲର୍, ଆଉ ଇଏ ଆମର ଏଇଟା ହେଉଛି ଲୁଣ। ତ ମୁଁ ଲୁଣ ଆକ୍ଚୁଆଲି ଏଠି ଆଡ଼୍ କରିବିନି, ଆଗରୁ ଆଡ଼୍ କରିଦେଇଛି। ଆପଣ ବନ୍ଧାକୋବିକୁ ପ୍ରଥମେ ଏମିତି ଛୋଟ ଛୋଟ କରି କାଟି ନେବେ ଏବଂ ମାନେ ଟିକେ ଲୁଣ ଦେଇକି ଏଠି କିଛି ସମୟ ରଖିଦେବେ, ପାଣିଟା ତା'ର ବାହାରିଯିବ। ତାପରେ ଆପଣ ଚିପୁଡ଼ିକି ଗୋଟେ ଜାଗାରେ ଏମିତି ନେଇନେବେ। ଆଉ ଏଇଟା ଦେଖନ୍ତୁ, ଏଇଠି ମୋର ଅଛି କର୍ଣ୍ଣଫ୍ଲୋର୍। ଆଉ ଆକ୍ଚୁଆଲି ମଇଦା ବି ଆଡ଼୍ କରାଯାଏ, କିନ୍ତୁ ଚାଲନ୍ତୁ ମୁଁ ୱିଦାଉଟ୍ ମଇଦାରେ କେମିତି ମଞ୍ଚୁରିଆନ୍ କରୁଛି ଦେଖନ୍ତୁ। ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍କୁ ଏଇଠି ଆଡ଼୍ କରିଦେଉଛି। ତାପରେ ମୁଁ ଅଦା ରସୁଣର ପେଷ୍ଟକୁ ନେଇ ନେଉଛି। ଏଠି ମୁଁ ଦେବି 2 ଚାମଚ। ଏହାପରେ ମୁଁ ସବୁ ଏଇ ମସଲା ଗୁଡ଼ିକୁ ମିଶାଇ ନେଉଛି, ତାପରେ ଆପଣଙ୍କୁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି, କେବଳ ଫୁଡ଼୍ କଲର୍ଟା ଆଡ଼୍ କରିନି, ଏଇଟା ମୁଁ ପରେ ଆଡ଼୍ କରୁଛି। ପ୍ରଥମେ ୟାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଚାଲନ୍ତୁ, ମୁଁ ଚକଟି ସାରେ, ମୁଁ ମସଲା ସହିତ କୋବିକୁ ମିକ୍ସ କରିସାରେ ଆଉ ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଞ୍ଚୁରିଆନ୍ ପାଇଁ ମୁଁ ପୁରା ମାନେ ଦଳି ଦେଇଛି ସବୁକିଛି, ମସଲା କୋବି ସବୁକୁ ଏକାଠି ମିକ୍ସ କରିଦେଇଛି, ଫୁଡ଼୍ କଲର୍ ବି ଦେଇଦେଇଛି। ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ରେ ଗୋଟେ ଡିସ୍ ବସେଇ ନେଇଛି ଏବଂ ଅଳ୍ପ ତେଲ ଦେଇଛି, ଅଧିକ ଦେଇନି, କାରଣ ମୋର ଅଳ୍ପ ଅଛି। ଗୋଟେ ମିଡ଼ିୟମ୍ ଛୋଟ ସାଇଜ୍ର, ଅଧିକ ବି ବଡ଼ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ର ଗୋଟେ କୋବିକୁ ମୁଁ କରୁଛି, ମାନେ ଯେହେତୁ ଅଳ୍ପ ତେଲ ଦରକାର ହେବ, ତ ସେଥିପାଇଁ ମୁଁ ଏତିକି ହିଁ ତେଲ ଦେଇଛି। ତ ଇଣ୍ଡକ୍ସନ୍ରେ ବସିଛି, ତ ଗରମ ବି ହେଇଗଲାଣି ତେଲ, ଦେଖିପାରୁଥିବେ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଇଣ୍ଡକ୍ସନ୍କୁ ବି, ହାଇ କରିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ନେବେ ଆପଣ, ଏଇଭଳିଆ ଗୋଲ ଗୋଲ କରିକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି ତେଲ ଅନୁସାରେ, ଆପଣ ଯେତିକି ବି ହେବ ସେତିକି ସେଇ ଅନୁସାରେ ଦେଇଦେବେ। ମୁଁ ଅଳ୍ପ ଅଳ୍ପ କରି ସାରିଦେବି ଏମିତି। ଚାଲନ୍ତୁ, ଏବେ ଏଗୁଡ଼ାକୁ ଓଲଟେଇ ନେବା। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଓଲଟେଇ ନେଇଛି। ଦେଖନ୍ତୁ, ହେଇଗଲା। ଏହିପରି ଭାବରେ ମୁଁ ସବୁ କୋବି ଗୁଡ଼ିକୁ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଷ୍ଟେଜ୍କୁ ଆମର ଏତିକି ଜିନିଷ ନେବାର ଅଛି।
ତ ଦେଖିପାରୁଥିବେ, ଚିଲି ସସ୍ ଏବଂ ଟମାଟୋ ସସ୍। ଇଏ ହେଉଛି ଆମର କର୍ଣ୍ଣଫ୍ଲୋର୍ 3 ଚାମଚ ନେଇ ନେଇଛି ଆଉ ରସୁଣ 15ଟି ମୁଁ ଛୋଟ ଛୋଟ କାଟି ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ ତିନିଟାକୁ ଏମିତି ମାନେ କାଟି ନେଇଛି ଏବଂ କିଛି ଧନିଆ ପତ୍ର। ଦେଖନ୍ତୁ, ମୁଁ ଡିସ୍ରେ ଏଠି ତେଲ ଦେଇଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ, ଏବେ ପିଆଜ ଏବଂ ରସୁଣକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଆମେ ସେତିକି ଭିତରେ ଆମେ କର୍ଣ୍ଣଫ୍ଲୋର୍କୁ ଏଠି ଗୋଳେଇ ଦେଇଥିବା, ଅଳ୍ପ ପାଣି ଦେଇକି ଗୋଳେଇ ଦେଇଥିବା। ଦେଖନ୍ତୁ, ଏପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୋର ପିଆଜ ରସୁଣ ବି ପୁରା ରେଡ଼ି, ସେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ଚାଲନ୍ତୁ, ଏବେ ଏଠି ଆମେ ସସ୍ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଏଥିରେ ଆମେ ଟମାଟୋ ସସ୍କୁ ଆଡ଼୍ କରିଦେବା। ସସ୍ ଆଡ଼୍ କରିଦେଲି। ଏବେ ଚାଲନ୍ତୁ, ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍କୁ ସେଠି ଢାଳିଦେବା। କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେବା, ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍କୁ। ଦେଖନ୍ତୁ, ଆକ୍ଚୁଆଲି ଟିକେ ଅନ୍ଧାରିଆ ଆସୁଛି। ମୁଁ ସବୁ ଆଡ଼୍ କରିଦେଲି ମଞ୍ଚୁରିଆନକୁ ବି। ଦେଖନ୍ତୁ, ମଞ୍ଚୁରିଆନ ମୋର ରେଡ଼ି ହେଇଗଲା। ସ୍ନାକ୍ସରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଇଦେବା। ଚାଲନ୍ତୁ, ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ,